ଏବେ ଆମର ମାଛ ଭଜା ବି କେବେ ଚାଲିଛି। ସେକରେ ଭଜା ହେଇସାରିଲାଣି ଏତିକ।
ହାଇ ସମସ୍ତଙ୍କୁ, ମୁଁ ସିଙ୍ଗର ଅମୃତା ନାୟକ। ସମସ୍ତଙ୍କୁ ରିକ୍ୱେଷ୍ଟ, ଦେବୀ ପ୍ରସାଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନକୁ ଦବାନ୍ତୁ, ତାକି ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ପୁଣି ଆମେ ଥରେ ରାମଚଣ୍ଡୀ ପାଖରେ ଅଛୁ। ଏଠି ଆମର ପଭାଇ ଆଇଛନ୍ତି ରାଉରକେଲାରୁ, ଆମର ବାଙ୍କା ଏଠି ନିଶି ସାର୍ ଆମର ବସିଛନ୍ତି, ଆଉ ସମସ୍ତେ ଆମର ଗାଁ ପିଲା ଆସୁଛନ୍ତି। ଫିଷ୍ଟ ଆରମ୍ଭ ହେବ। ସେ ଆମର ଛଡ଼ାଛଡ଼ି ଚାଲିଛି। ବାଙ୍କା ତାର ଆଳୁ କାଟୁଛି, ଆମର ପଭାଇଙ୍କର ମୋର ଆମର ରସୁଣ ଛଡ଼ଉଛୁ। କଳାସନା ତାଙ୍କ ସାଙ୍ଗେ ରେଡ଼ି ହେଉଛନ୍ତି ରୋଷେଇ କରିବା ପାଇଁ। ତେବେ ଆସନ୍ତୁ କେମିତି କ'ଣ ହେଉଛି ଆମେ ଦେଖିବା। ଏବେ ଆମର ମାଛ ଭଜା ବି କେବେ ଚାଲିଛି। ସେକରେ ଭଜା ହେଇସାରିଲାଣି ଏତିକ, ଆଉ ସେକରେ ମଧ୍ୟ ଅଛି ଆମର ଆହୁରି ଭଜା ହେବ। କଳାସନାଙ୍କୁ ଆମର ଦେଖନ୍ତୁ, ମୁଁ ବହୁତ ଥର ଦେଖେଇଛି ଭିଡ଼ିଓରେ। ଆମ ଫିଷ୍ଟରେ ରୋଷେଇ କରନ୍ତି ନନା ଆମର ମୋବାଇଲ ରୋଷେଇ, ଆମର ଚୁଲିରେ ରୋଷେଇ ଚାଲିଛି। ଆଜି ମାଛ ଘାଣ୍ଟ ହେଉଛି। ଘାଣ୍ଟଟା ଆମର ଏଠି ପ୍ରସିଦ୍ଧ ମାଆଙ୍କ ପାଖରେ। ନନା ମଧ୍ୟ ମୋବାଇଲ ବ୍ୟବହାର କରନ୍ତି। ତେଣୁକରି ଆଜି ଘାଣ୍ଟ ଚାଲିଛି। ଏଠି ଆମ ବୁଲେଇ ଆସି ପହଞ୍ଚିଗଲେଣି। ଏକରେ ଆମର ଦେବୁଞ୍ଜି। ଆଉ ଥରେ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ପାଇଁ, ସିଧା ବାଟେ ଯିବା।
ଯୋଉ ଫାଷ୍ଟ ଯୋଉ କୋଭିଡ ପାଇଁ ଯୋଉ ନେଲେନି ଇଏ ଟୀକା, ଏଠି ବୁକିଂରେ କୋଉଠି ମିଳିଲାନି। ଲାଲୁଆର ମୋର ଗୋଟେ ଜାଗାରେ ହେଇଗଲା, ମିଲିଆର ମୁନୁର ଗୋଟେ ଜାଗାରେ ହେଲା।
ତେବେ ଆ ଭିତରେ ଆମର ଯେଉଁ ମଣ୍ଡପଟି ଭାଙ୍ଗି ଯାଇଥିଲା, ଯେଉଁ ବରଗଛର, ସେଇଟା ତିଆରି ହେଇଯାଇଛି। ସେକ ସବୁ ଚେୟାର ପଡ଼ିଯାଇଛି ଲୋକ ବସିବା ପାଇଁ। ଏକରେ ଆମର ବାରିମୂଳରୁ ସମସ୍ତେ ଫିଷ୍ଟ କରୁଛନ୍ତି। ଆଜି ଚାରି ଦଳ। ହଁ, ଏ ପାଖରେ ମଧ୍ୟ ଫିଷ୍ଟ ଚାଲିଛି। ସେ ବଣ ଭିତରେ ଚାଲିଛି ଫିଷ୍ଟ। ଏକର ଲାଷ୍ଟ ମୁଣ୍ଡରେ ସେଠି ମଧ୍ୟ ଚାଲନ୍ତୁ ଦେଖନ୍ତୁ, ବସିଛନ୍ତି ସବୁ। ଚେୟାର ଆମର ହେଇଯାଇଛି ସବୁ, ଚାରିଆଡ଼େ ଚେୟାର ପଡ଼ିଯାଇଛି ବସିବା ପାଇଁ। ନେଳିଆ ନେଳିଆ ଚେୟାର ସବୁ ଦେଖନ୍ତୁ। ମଣ୍ଡପରେ ମଧ୍ୟ ବସିବାକୁ ଭଲ ହେଇଛି ଏଠି। ପାଖରେ ଆମର ନଈ ବହି ଯାଇଛି। ଏବେ ଟିକେ ପାଣି ସେକର ସାଇଡ଼ରେ ଅଛି, ଆମର ଏକର ସାଇଡ଼ଟା ବାଲି। ଏଠି ବାଲି ଉଠୁଛି ଦେଖନ୍ତୁ। ଗାଡ଼ି ସବୁ ଲାଗିଛି, ଟ୍ରାକ୍ଟର। ଏଠି ପିଲାମାନେ ତାଙ୍କର ଫିଷ୍ଟ କରୁଛନ୍ତି। ଚିକେନ କଷା ଚାଲିଛି।
ଭିତରେ ନା?
ସେଇଆକୁ ସବୁ ଭାଜି ରଖିଦିବ ବାଛିକି।
ଯୋଉଟାକ ଟିକେ କଡା ଭଜା ହେଇଛି।
ହଁ, ସେଇଆକୁ ରଖ। କାହିଁକିନା ଆଜି କମ୍ ନରମ ଭଜା ରଖିଥିଲୁ।
ଆରେ ମସଲାଟା ଯୋଉ ବୁଲ ମସଲା ଟିକେ ରଖିବ ରେ, ସେ ମୁଣ୍ଡ ଯୋଉ କରିବ। କହୁଛୁ ବା କଣ? ନାଇଁ, ସିଏ ଖାଲି ସେମିତି, ସିଏ ଖାଲି ସେମିତି ରହିବ। ଆରେ ମସଲା ଟିକେ ରଖିଦବ।
ତେବେ ଏବେ ଆମର ଖାଇବା ପିଇବା ହେଇଯାଇଛି। ବୋବାଲେ ଆମର ଘାଣ୍ଟଟି ହେଇଛି। ଏଠି ସୁବାବୁ ଆସି ପହଞ୍ଚିଛନ୍ତି, ବୁଲେଇ ବଇଛନ୍ତି,
ପବାଦା।
ପବାଇ ତ ବଇଛନ୍ତି। ତାଙ୍କର ଆମର ଖିଆ ପିଆ ଚାଲିଛି ଦେଖନ୍ତୁ ଆମର।
ଛାଡୁ ସେଟା।
ତେବେ ଘାଣ୍ଟଟା ଆମର ବୋବାଲିଆ ହେଇଛି, ଅଧା ଖିଆ ହେଲାଣି, ସମସ୍ତେ ଖିଆ ପିଆ ଚଲେଇଛୁ ଆମେ। ଘାଣ୍ଟଟା ଆଜି ପୁରା ମାଛ ଘାଣ୍ଟ ପୁରା ବୋବାଲିଆ ହେଇଛି।
ହଁ, କାଲିକା କିଏ ଥବ କି?
ଦେଉନି କେମିତି ହେଇଛି କୁହ?
ଅତି ସୁନ୍ଦର, ବର୍ଣ୍ଣନା କରିହବନି, ଅବଶ୍ୟ ଭଲ।
ବହୁତ ବଢ଼ିଆ ଘାଣ୍ଟଟି ହେଇଛି ନା? ସୁବାବୁ କେମିତି କ'ଣ ହେଇଛି?
ଭଲ, ସବୁ ବଢ଼ିଆ ହେଇଛି।
ଠିକ୍ ଅଛି।
ବଢ଼ିଆ ହେଇଛି ମାନେ।
खाते समय पानी नहीं पीना, 2-4-6 घूंट पीना है, बाकी पानी आधा घंटा बाद पीना।
ଏଠି ଆୟୁର୍ବେଦିକ ମେଡ଼ିସିନ ନେବାକୁ ଆଇଥିଲୁ ବମ୍ପୁକୁ, ତା କ'ଣ ଗୋଡ଼ ହାତ ବିନ୍ଧୁଛି ବୋଲି ଦେହ ଥଣ୍ଡା ରହୁଛି।
इस तरीके से करते रहना, बचाव करते रहो एक हफ्ता, अगले हफ्ता दवा लेना।
ଏବେ ଆମେ ପାତ୍ର କ୍ଲଥ୍ ଷ୍ଟୋରକୁ ଆଇଛୁ ବିଲହାଟ, ଗୋଟେ ଶାଢ଼ୀ 2 ଖଣ୍ଡ କିଣିବା ପାଇଁ। ଦେଖନ୍ତୁ ଶାଢ଼ୀ ଦୋକାନଟାକୁ। ଦୀପେଶ୍ୱର ଆହୁରି ବଢ଼ିଆ ବଢ଼ିଆ ହେଉଥିଲା। ତେବେ ଏବେ ବିଲହାଟର ଗୋଟେ ଫେମସ୍ ଭେରାଇଟି ଷ୍ଟୋର ଆମର ଏଠି। ଗୋଟେ ଦେଲ ଜଲଜିରା ପିଇବା।
ଏମିତି ଦେଖଉଛ।
କୋଉଟା ନେବୁ? ଭଲ ଲାଗୁଛି, ଡିଜାଇନଟା ଭଲ ଅଛି, Stone design.
ଏଇଟା ନେଲେ ଭଲ ସ୍ୟାଣ୍ଡେଲ। Range କେତେ ଆଉଛି?
ଏଠି ଖେଳଣାଠୁ ଆରମ୍ଭ କରି ଲେଡ଼ିଜ୍ ଜିନିଷଠୁ ଆରମ୍ଭ କରି ଖାଇବା ଜିନିଷଠୁ ଆରମ୍ଭ କରି ଆଉ ସବୁ ପ୍ରକାର ଫେସ୍ କ୍ରିମ୍ଠୁ ଆରମ୍ଭ କରି ଫେସ୍ ୱାଶ୍ଠୁ ଆରମ୍ଭ କରି ସବୁ ପ୍ରକାର ପ୍ରଡ଼କ୍ଟ ଏ ଦୋକାନରେ ଆମର ଅଛି।
ଏଇଟା ଡାଇମଣ୍ଡ ମଡେଲ।
ଆମେ ପ୍ରାୟ ଆସି ଏଇଠୁ ନେଇଥାଉ ବହୁତ ଥର।
ପିନ୍ଧା ହେଇତ ଲୋକ ପଚାରେ କୋଉ ଦୋକାନ କିଣିବ।
ସିଆଡ଼େ ଖାଉଛନ୍ତି, ସିଆଡ଼େ ଖାଉଛନ୍ତି ନେଇଯାଉଛନ୍ତି।
ଆଉ କଣ କୁହ?
ଏତିକି, ଆଉ କିଛି ନେବିନି, ଆଉ କିଛି ମୋ ମନ ପଡୁନି।
ଆଉ ମନେ ପକା, ମନେ ପକା, ମନେ ପକା। ବେପାର ବହୁତ ଦିନ ପରେ ଆଇଛ, ବିଲିଂ ହେଇନି ଜମା।
ହୁଁ।
ତେବେ ଏବେ ଆମେ ବିଲହାଟର ଗୋଟେ ଚପଲ ଦୋକାନରେ ଆସିଛୁ। ଏଇଠାରେ ହିଁ ଇଏ ତା ଚପଲ ତାର ସବୁ ନେଇଥାଏ।
ହଁ, ଟିକେ ବଡ଼ ନବ। 10 ନମ୍ବର ଅଛି। ଭଲ।
ତେବେ ଏବେ ଆମେ ଆସିକି ପହଞ୍ଚୁ ଆମର ବରକୋଳିଆରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ। ରେଡ଼୍ ଚିଲି ଲେଖା ହେଇଛି। ଭଲ ଭିତର ମଧ୍ୟ ସଫା ଅଛି। ଏବେ ଆସିଯାଇଛି ମୋର ଆମଲେଟ୍, ତାର ରୋଲ୍ ମଗେଇଥିଲା। ଅବଶ୍ୟ ଭଲ ହେଇଛି ଖାଇବାକୁ, ଭଲ ଲାଗୁଛି। ଏବେ ଆମେ ଅଜିନାଙ୍କ ଦୋକାନରୁ ଆଇସ୍କ୍ରିମ୍ ଦୁଇଟା କିଣିଲୁ, ଝିଅ ପାଇଁ ଗୋଟେ, ତା ମାଆର ଗୋଟେ ନେଲେ।
ଟିକେ ଜରି ଦିଅ, ବହୁତ ଜିନିଷ।
ଅଜିନାଙ୍କ ଦୋକାନ ଆମର ଏଠି ସବୁ ପନିର ଫନିର ମିଳେ, ice cream, chocolate, mixture, biscuit ସବୁ ମିଳେ। ଏଠି ଆମର ମାଉସୀ ଆସି ପହଞ୍ଚିଗଲେଣି। ସାଇ ବିଛୁଆତି ଏଠି ପିଲା ଲୁସୁ ମାଉସୀ ଆଇଲାଣି ଆଜି। ହଁ, ଇଏ ବା ହଁ। ତେବେ ଏବେ ମୁଁ ଆସି ଆମର ପହଞ୍ଚି ଆମର ବବୁଲି ଏଠି ଆଇଛି, ତା ଦାଦି ଏକ୍ସପାର୍ଟ କରିଛନ୍ତି, ତା ଦାଦିର ଆଜି 11, ତେଣୁକରି ଆମର ଏଠି ଭୋଜନ ଚାଲିଛି ଏଇଖିଣା। ଦେଖନ୍ତୁ ଆମର ଅନ୍ତା ପୁଅ ତାର ବାଣ୍ଟୁଛି, କ'ଣ ବାଣ୍ଟୁଛୁ? ବୁନ୍ଦି ସେ ବାଣ୍ଟୁଛି, ମୋ ଭଲ ଜିନିଷଟା ଧରିଛି। ଆଉ ଧୀରେ ଧୀରେ ଆମର ସବୁ ଆସୁଛନ୍ତି, ଖାଇବାକୁ ଆଉଛନ୍ତି। ଏଠି ଆମର କାଳନ୍ଦି ବାବୁ, ଏଠି ଗୁଗା, ଆମର ଗୁଗା ନାଜ ମାରୁଥିଲା, ମୁହଁଟା ଟିକେ ଲୁଚୁଛି ନା କ'ଣ କରୁଥିଲୁ? ଏଇଟା ତା ଦାଦି ଫଟୋ ଥୁଆ ହେଇଛି। ଏଠି ଦହିବରାଟା ଥୁଆ ହେଇଛି, ପୁରା ରଡ଼ ମାର୍ଗରେ କରାହେଇଛି, ପୁରା ଭେସୁଙ୍ଗା ପତ୍ର ପଡ଼ି ଦହି ପଡ଼ି ବୋବାଲିଆ ମାର୍ଗରେ ହେଇଛି। ଏଠି କ୍ଷୀରି, ପୁରୀ, ଖଟା, ଡାଲମା, ଚପକା।
ଅଛି ଅଛି।
ଗୁଡିର ମୋର ଏখাନେ ଖାଉଛୁ ଆସି।
ହେଲା।
ଆଇଟମ୍ ସମାରୋହ ସବୁ।
ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଖାଇ ଦେଇକି ଆମେ ଯାଉଛୁ ଘରେ ଶୋଇବୁ ଟିକେ। ତେବେ ଜୟ ଜଗନ୍ନାଥ।
ସବୁ ବଢ଼ିଆ ଟେଷ୍ଟ ହେଇଛି।